ଦେଖନ୍ତୁ, ମୂଳ କଥା ହେଉଛି ଯେ କଥାରେ ଖାଲି ତ ଆନ୍ତର୍ଜାତିକ ହୁଏ ନାହିଁ। ଆନ୍ତର୍ଜାତିକ ହେବା ପାଇଁ ଗୋଟେ ଆନ୍ତର୍ଜାତିକ ସ୍ତରର ଇଭେଣ୍ଟ ମ୍ୟାନେଜମେଣ୍ଟ କରିବାକୁ ପଡ଼େ। ଭାରତୀୟ ଜନତା ପାର୍ଟି ପାଖରେ କଥା ବହୁତ ଅଛି, ହେଲେ କାମ କରିବାର ଶକ୍ତି ନାହିଁ, କାମ କରିବାର ସାମର୍ଥ୍ୟ କି ଦକ୍ଷତା ମଧ୍ୟ ନାହିଁ। ତାଙ୍କ ସେଇ ଏଇ ସମାନ ପ୍ରଶାସନ ଗୋଟେ ସମୟରେ ତ ପୁଣି କରୁଥିଲା, ବାଲିଯାତ୍ରାକୁ ଭଲ ଭାବରେ ଆୟୋଜନ କରୁଥିଲା। ବହୁତ ବଡ଼ ବଡ଼ କଥା ହେଇଛି। ଓଡ଼ିଶାରେ ଏତେ ବଡ଼ ବଡ଼ ଇଭେଣ୍ଟ ଗତ 24 ବର୍ଷ ଭିତରେ ହେଇଛି। ଏଇ ପ୍ରଶାସନ କରୁଥିଲା ନା ଆଉ କେଉଁ ପ୍ରଶାସନ କରୁଥିଲା? କିନ୍ତୁ ଆପଣଙ୍କର ଯିଏ ମୁଖିଆ, ରାଜ୍ୟ ଚଳାଇବା ପାଇଁ ଯାହାଙ୍କୁ ଦାୟିତ୍ୱ ଦିଆହେଇଛି, ତାଙ୍କ ପାଖରେ ଯଦି ଗୋଟେ ଭିଜନ୍ ନଥିବ, ଏଇଭଳିଆ ସ୍ଥିତି ହେବ। ଏବଂ ସବୁ କଥାରେ ଆପଣ ରାଜନୀତି କରୁଛନ୍ତି, ଯାହାର ଯେଉଁ ଯୋଗ୍ୟତା ନାହିଁ ତାକୁ ସେ ଜାଗାରେ ବସାଉଛନ୍ତି। ଆପଣ ମେୟର ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ମେୟର ହେଉଛନ୍ତି କଟକ ସହରର ମୁଖିଆ, ପ୍ରଥମ ନାଗରିକ। ତେଣୁ ତାଙ୍କୁ ଆପଣ ସେ ବିଜେଡ଼ିର ବୋଲିକିରି ତାଙ୍କୁ ଆପଣ ସୁଯୋଗ ଦେବେ ନାହିଁ। ଏବଂ ସେଠି ଆଣିକିରି ଯେଉଁ ବିଧାୟକଙ୍କୁ ଆପଣ ଭାଷଣ ଦେବା ପାଇଁ କହୁଛନ୍ତି, ତାଙ୍କ ଇଂରାଜୀ ଶୁଣିଲେ ଇଂରାଜୀ ଭାଷା ଆତ୍ମହତ୍ୟା କରୁଛି। ମୁଁ ଶୁଣିଲି ପ୍ରକାଶ ସେଠୀ ସେଦିନ ଯେଉଁ ଇଂରାଜୀ କହିଲେ, ସେଦିନ ଇଂରାଜୀ ଭାଷା ଆତ୍ମହତ୍ୟା କରିଦେଲା। କହିଲା ୟା ପରେ ଆଉ ବଞ୍ଚିବା ସମ୍ଭବ ନୁହଁ, ଏଇଭଳିଆ ଇଂରାଜୀ ଶୁଣିକିରି ଆଉ ରହିହେବ ନାହିଁ। ଭାଇ, ଯଦି ଜାଣିନ, ଯଦି ଭାବୁଛ ଗୋଟେ ଆନ୍ତର୍ଜାତିକ ମଞ୍ଚରେ ଭାଷଣ ଦେଉଛ, ଲେଖିକିରି ଆଣ। ଲେଖିକିରି ଆଣିକିରି ପଢ଼ିବାରେ କୌଣସି ଅସୁବିଧା ନାହିଁ। ନିଜ ଭାଷାରେ କୁହ, ଟ୍ରାନ୍ସଲେଟର୍ ରଖ ସାଙ୍ଗରେ। ନରେନ୍ଦ୍ର ମୋଦି ଯେଉଁଠିକି ଗଲେ ହିନ୍ଦୀରେ କହୁଛନ୍ତି କି ନାହିଁ? ତାଙ୍କର ତ କିଛି ଅସୁବିଧା ହେଉନି। ବହୁତ ବଡ଼ ବଡ଼ ନେତା ଭାରତ ବାହାରକୁ ଗଲେ ହିନ୍ଦୀରେ ଭାଷଣ ଦେଉଛନ୍ତି। ଓଡ଼ିଆରେ କୁହ। ଓଡ଼ିଆଟାକୁ ବି ବଡ଼ ବିକୃତ କରିକିରି କହୁଛ। ବିଜେପି ନେତାମାନେ ଯେଉଁ ଓଡ଼ିଆ କହୁଛନ୍ତି, ନା ସେଇଟା ଓଡ଼ିଆ, ନା ସେଇଟା ଇଂରାଜୀ, ନା ସେଇଟା ସଂସ୍କୃତ, କିଛି ବୁଝା ପଡ଼ୁନି କେଉଁ ଭାଷାରେ ସେମାନେ କଥାବାର୍ତ୍ତା କରୁଛନ୍ତି। ତା ସହିତ ଗୋଟେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ ଗୋଟେ ପିଲା ମରିଯାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ସଭା ସେଠି ଦେଖିଲା ପରେ ମୋତେ ଲାଗିଲା ଯେ ଏମିତି ଏଇଟା ତ ମାନେ ଯେ ଗାଁର ସରପଞ୍ଚମାନେ ବି ୟାଠୁ ଭଲ ସଭା ଆୟୋଜନ କରନ୍ତି। ମାନେ ବାଲିଯାତ୍ରାର ଉଦ୍ଘାଟନୀ ସଭା ଆପଣ ଯଦି ଦେଖିବେ, ତାଠୁ ବେଶ ଭଲ ସଭା ଗାଁ ମାନଙ୍କରେ ହେଉଛି ଆଜିକାଲି। କ'ଣ ମାନେ କେଉଁ ଦିଗକୁ ଯାଉଛି ରାଜ୍ୟ, କି ପ୍ରକାର ପରିଚାଳନା ହେଉଛି, କିଛି ବୁଝା ପଡ଼ୁନି ଆକ୍ଚୁଆଲି। ଏବଂ କୌଣସି ପ୍ରକାରର ଦକ୍ଷତା ନାହିଁ, କୌଣସି ପ୍ରକାରର ଇଚ୍ଛା ଶକ୍ତି ତ ନାହିଁ, ଆଉ ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଖାଲି ଗୁଡ଼ାଏ ଭାଷଣ। ତେଣୁ ମୁଁ ଆଗାମୀ ଦିନରେ ଯେଉଁ ପ୍ରବାସୀ ଭାରତୀୟ ଦିବସ ଆଉ ମାନେ ଆପଣଙ୍କର ଯେଉଁ ଡିଜି ସମ୍ମିଳନୀ ହେବ, ସେଠି ବି ଦେଖିବେ ଅବ୍ୟବସ୍ଥା ଲମ୍ବା ହେଇ ଚାଲିବ। କାରଣ ରାଜ୍ୟ ନେତୃତ୍ୱ ଉପରେ ସବୁ କଥା ନିର୍ଭର କରେ ଆଜ୍ଞା। ଏଇ ସମାନ ଅଫିସର ଥିଲେ, ଏଇ ସମାନ କର୍ମଚାରୀ ଥିଲେ, ଏମାନେ ନବୀନ ପଟ୍ଟନାୟକ ସମୟରେ ବହୁତ ଭଲ କାମ କରୁଥିଲେ। ତେଣୁ ଯେଉଁ ବିଜେଡ଼ିରୁ ଆଜିକାଲି କିଛି ମିଡ଼ିଆ ଯାଇଛନ୍ତି ଅନ୍ୟ ଜାଗାକୁ, ସେମାନେ କହୁଛନ୍ତି ଏଇଟା ପୁରୁଣା ଅଫିସର ମାନେ ଅଛନ୍ତି, ତେଣୁ ସେମାନେ ଏଇ ସରକାରକୁ ବଦନାମ କରିବା ପାଇଁ କରୁଛନ୍ତି। ଆରେ, ତୁମେ ସରକାରରେ ଅଛ, ତୁମ ହାତରେ କ୍ଷମତା ଅଛି, ତୁମେ କର୍ମଚାରୀମାନଙ୍କୁ ଚଳେଇ ଜାଣୁନ, କାମ କରି ଜାଣୁନ, ବିଜେଡ଼ିକୁ ଦୋଷ ଦେଲେ କ'ଣ ହେବ? ବିଜେଡ଼ି ସରକାର ତ ୟାଠୁ ଭଲ କାମ କରିକି ଦେଖାଉଥିଲା। ତୁମେ ଯଦି ଦେଖେଇ ପାରୁନ, ସେଥିପାଇଁ ବିଜେଡ଼ିକୁ ଗାଳି କଲେ ବିଜେଡ଼ି କ'ଣ ଆସିକି ସଳଖାଇବ? ଆଉ ଯଦି ପାରୁନ, ନବୀନ ପଟ୍ଟନାୟକଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରି ବସା। ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ସଭାମାନଙ୍କର ଅପେକ୍ଷା କରିବାକୁ ପଡ଼ୁଛି, ୟାଠୁ ବଳିକରି ଦୟନୀୟ କଥା ଆଉ କିଛି ନ ହେଇପାରେ। ମୁଖ୍ୟମନ୍ତ୍ରୀ ପହଞ୍ଚି ଯାଉଛନ୍ତି, ଅଧିକାରୀମାନେ ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ମିନିଟ୍ ଟୁ ମିନିଟ୍ ବ୍ୟବସ୍ଥା ହିଁ ତଦାରଖ କରାହେଉନି। ସିଏମ୍ଓରେ ଏତେ ଗୁଡ଼ାଏ ଅଫିସର କ'ଣ ପାଇଁ ବସୁଛନ୍ତି? ସେମାନେ ଯଦି ମୁଖ୍ୟମନ୍ତ୍ରୀ କ'ଣ କହିବେ, କେତେବେଳେ ପହଞ୍ଚିବେ, କେଉଁଠି ବସିବେ, କାହା ସାଙ୍ଗରେ ବସିବେ, ଏସବୁ ସ୍ଥିର କରିବାର ଦାୟିତ୍ୱ କାହାର? ସିଏମ୍ଓର। ସିଙ୍ଗାପୁର ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ଯେଉଁ ବ୍ୟବସ୍ଥା ହେଇଛି ଯେ ଓଡ଼ିଶାରେ ଯେଉଁମାନଙ୍କ ନାଁରେ କ୍ରିମିନାଲ କେସ୍ ଅଛି, ଯେଉଁମାନେ ବ୍ୟାଙ୍କ ଠକେଇରେ ସମ୍ପୃକ୍ତ, ସେମାନଙ୍କୁ ଯାଇକରି ମୁଖ୍ୟମନ୍ତ୍ରୀ ସିଙ୍ଗାପୁରରେ ଭେଟୁଛନ୍ତି, ଓଡ଼ିଶା ଲୋକଙ୍କୁ। ସିଏମ୍ଓ ଏମିତି ଚାଲିଛି। ପୃଥିବୀରେ ଏମିତି ଦୁର୍ବଳ ଆଉ ଏମିତି ଅପାରଗ ସିଏମ୍ଓ ମୁଁ ଦେଖିନଥିଲି କେବେ ଆକ୍ଚୁଆଲି। ଆଉ ଏ ସିଏମ୍ଓ ଯଦି ଚାଲେ, ଓଡ଼ିଶା ଆହୁରି ରସାତଳକୁ ଚାଲିଯିବ ଆଜ୍ଞା। 6 ମାସ ଭିତରେ ଯେଉଁ ସ୍ଥିତି ହେଲାଣି, ଆଉ ଯଦି 5-6 ମାସ ଏମିତି ଚାଲେ, ଓଡ଼ିଶା କୁଆଡ଼କୁ ଯିବ, କେଉଁ ଦିଗକୁ ଯିବ, କିଛି କହିହେବନି।